ସରକାରୀ ନିୟମକୁ ଫୁ କରି ଦବଙ୍ଗଗିରି ଦେଖାଇଲେ ମଦୁଆ ଶିକ୍ଷକ। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମାଟିଆ ଚକ୍ରଧାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକଙ୍କ ନାଁରେ। ମଦ ପିଇ ପ୍ରତ୍ୟେକ ଦିନ ସ୍କୁଲ ଆସନ୍ତି ଏହି ଶିକ୍ଷକ ଜଣଙ୍କ। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପଟେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ନିଶାସକ୍ତ ଅବସ୍ଥାରେ ତାହା କିନ୍ତୁ ଭୁଲି ଯାଇଛନ୍ତି ଶିକ୍ଷକ ଜଣଙ୍କ। କୌଣସି କାରଣରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଚସା ସୃଷ୍ଟି ହେବାରୁ ନିଶାସକ୍ତ ଅବସ୍ଥାରେ ରାଗି ଯାଇ ଜଣେ ଛାତ୍ରୀଙ୍କୁ ମାଡ଼ ମାରିବା ସହ କାଦୁଅ ଭିତରକୁ ଠେଲି ଦେଇଥିଲେ ଶିକ୍ଷକ ଜଣକ। ଏହି ଘଟଣା ପରେ ଛାତ୍ରୀ ଜଣଙ୍କର ଅଭିଭାବକ ଓ ଗ୍ରାମବାସୀମାନେ ଶିକ୍ଷକଙ୍କୁ ପଚାରିବାରୁ ସେମାନଙ୍କୁ ମଧ୍ୟ ଅସଦା ଆଚରଣ କରିବାକୁ ପଛାଇ ନଥିଲେ ଶିକ୍ଷକ। ସେଠାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ଖବରଦାତାକୁ ମଧ୍ୟ ଧକ୍କା ମାରି ତାଙ୍କ ଫୋନକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଶିକ୍ଷକ ଜଣକ। ଏନେଇ ବୋର୍ଡ ଫାଣ୍ଡିର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସ୍କୁଲରେ ଯଦି ଏପରି ଶିକ୍ଷକ ରୁହନ୍ତି, ପିଲାଙ୍କର ଭାଗ୍ୟ କ'ଣ ହେବ ତାହା ସ୍ପଷ୍ଟ ବାରି ହୋଇଯାଉଛି। ଏଭଳି ଶିକ୍ଷକଙ୍କୁ ଶିକ୍ଷା ବିଭାଗରୁ ତୁରନ୍ତ ବହିଷ୍କାର କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।